ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯଦି ଏ ଢଗର ଉତ୍ତର ଜାଣିଛନ୍ତି ନା, ତା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖୁଥାନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତା ଭିତରେ ଚାଲନ୍ତୁ ଆମେ ବନେଇବା ଜହ୍ନି ପୀଠଉ ଭଜା। ଜହ୍ନିକୁ ଆମେ ଫାଳ କରିକି ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ଏପଟେ ମୁଁ ଚାଉଳକୁ ବତୁରେଇକି ରଖିଥିଲି। ତା ଦେହରେ ରସୁଣ, ଲଙ୍କା, ଜିରା ଦେଇକି ଚାଉଳକୁ ଭଲ ଭାବରେ ଗୋଟେ ପ୍ଲେନ୍ ପେଷ୍ଟଟେ କରିଦେବେ। ତାକୁ ବାଟି ସାରିଲା ପରେ ସେଥିରେ ହଳଦୀ, ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ଚାଉଳ ବଟାଟି ଟିକେ କାଠୁଆ ରଖିବେ। ଗୋଳେଇ ସାରିଲା ପରେ ଆମେ ଏପଟେ ଯେଉଁ କାଟିକି ରଖିଥିଲେ ଜହ୍ନିକୁ, ତାକୁ ଆମେ ପିଠଉରେ ବୁଡ଼େଇକି ଅଳ୍ପ ତେଲ ଦେଇକି ଯେମିତି ଭାଜନ୍ତି ତାକୁ ଗୋଟେ ଗୋଟେ କଢ଼େଇରେ ଦେଇଦେବା। ଆପଣ ଚାହିଁଲେ ଅଧିକା ତେଲ ଦେଇକି ତାକୁ ମଧ୍ୟ ଛାଣି ପାରିବେ। ଦେଇକି ତାକୁ ଭଲ ଭାବରେ ତାକୁ ତଳପଟ କୁଡ଼ୁମୁଡ଼ୁ ହେବା ପାଇଁ ଛାଡ଼ିଦେବା। ତଳପଟ କୁଡ଼କୁଡ଼ି ହେଇଗଲା ପରେ ଗୋଟେ ଖୁସୁଣି ସାହାଯ୍ୟରେ ତାକୁ ଆମେ ନଉଟେଇ ଦେବା। ନଉଟି ସାରିଲା ପରେ ଆମେ ଥାଳିରେ ବାଢ଼ିଦେବା ଭାତ, କଖାରୁ, ଡାଲମା ଆଉ ଗରମା ଗରମ ଜହ୍ନି ଆଉ ଭଜା। ଆପଣମାନଙ୍କୁ କେମିତି